ୟୁକ୍ରେନ୍ ସହ ଯୁଦ୍ଧ ଘନଘଟା ଭିତରେ ରୁଷ ରାଷ୍ଟ୍ରପତି ପୁତିନଙ୍କ ପାଇଁ ଛିଡ଼ା ହୋଇଛି ଆଉ ଏକ ସମସ୍ୟା। ପୁତିନଙ୍କୁ ଗାଦିଚ୍ୟୁତ କରିବାକୁ ପୁତିନଙ୍କ ପ୍ରାଇଭେଟ ସେନା ଓ୍ୱାଗନର୍ ଗୋଷ୍ଠୀର ମୁଖ୍ୟ ଯୋଜନା କରୁଥିବା କୁହାଯାଉଛି। ଏକଦା ପୁତିନଙ୍କ ନିକଟତର ଥିବା Wagner private army chief Yevgeny Prigozhin କହିଛନ୍ତି ଯେ ତାଙ୍କ ସହ 25,000 ସୈନିକ ଅଛନ୍ତି, ଯେଉଁମାନେ ମରିବାକୁ ବି ପ୍ରସ୍ତୁତ ରହିଛନ୍ତି। ସେମାନେ ରୁଷର ସୈନିକଙ୍କ ନେତୃତ୍ୱକୁ ହଟାଇବା ଲାଗି ଆଗକୁ ବଢୁଛନ୍ତି। ରାସ୍ତାରେ ଯାହା ବି ପ୍ରତିବନ୍ଧକ ଆସିବ, ସମସ୍ତଙ୍କୁ ହଟାଇ ଦିଆଯିବ ବୋଲି ଓ୍ୱାଗନର୍ ସେନାର ମୁଖ୍ୟ କହିଛନ୍ତି। ଖାଲି ସେତିକି ନୁହେଁ, ରୁଷର ଏକ ହେଲିକପ୍ଟରକୁ ୟେଭଗେନି ଖସାଇ ଦେଇଥିବା ଦାବି କରିଛନ୍ତି। ରୁଷ ସେନା ତାଙ୍କ ସୈନିକଙ୍କ ଉପରେ ଆକ୍ରମଣ କରିବା ପ୍ରତିବାଦରେ ୟେଭଗେନି ଏଭଳି ପଦକ୍ଷେପ ନେଉଥିବା କୁହାଯାଉଛି। ତେବେ ଓ୍ୱାଗନର୍ ଗୋଷ୍ଠୀର ଏଭଳି ଚେତାବନୀ ପରେ ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ଏପରିକି ପୁଟିନଙ୍କ ବାସଭବନ କ୍ରେମଲିନରେ ଟ୍ୟାଙ୍କ ମୁତୟନ କରାଯିବା ସହିତ ଜାତୀୟ ଗଣମାଧ୍ୟମରେ ଏନେଇକି ଚର୍ଚ୍ଚା ହେଉଛି। ୟୁକ୍ରେନରେ ପ୍ରଥମ କରି ରୁଷ ଆକ୍ରମଣ କରିବା ପରେ ୟେଭଗେନି ଚର୍ଚ୍ଚାକୁ ଆସିଥିଲେ। ତାଙ୍କର ଭଡ଼ାଟିଆ ସୈନିକମାନେ ୟୁକ୍ରେନର ଦୃଢ଼ତା ସହ ଲଢ଼େଇ କରି ରୁଷର ଯୁଦ୍ଧରେ ଅଗ୍ରଣୀ କରାଇଥିଲେ। ଆଉ ଏବେ ୟେଭଗେନି ନିଜେ ପୁଟିନଙ୍କ ବିରୋଧୀ ହୋଇଯାଇଛନ୍ତି ଏବଂ ତାଙ୍କ ସୈନିକଙ୍କୁ ରୁଷର ସୈନିକଙ୍କ ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତ କରୁଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ୟୁକ୍ରେନ ବିରୋଧରେ ରୁଷର ଯେଭଳି ଭାବରେ ଯୁଦ୍ଧ ଥିଲା, ଯେଭଳି ଭାବରେ ତୟାରୀ ଥିଲା, ବର୍ତ୍ତମାନ ରୁଷ ରାଷ୍ଟ୍ରପତି ପୁଟିନଙ୍କ ପାଇଁ ଏ ଯୋଉ ବିରାଟ ସମସ୍ୟା ଆସିକି ଠିଆ ହୋଇଛି, କେମିତି ଦେଖୁଛନ୍ତି ୟାକୁ ଆପଣ?
ନା, ବେଶୀ ବଡ ସମସ୍ୟା ନୁହେଁ ପୁଟିନଙ୍କ ପାଇଁ। ପୁଟିନ ବର୍ତ୍ତମାନ ଆମେ କହୁଥିବା ସମୟରେ Putin is addressing his nation. ସେ ଅଲରେଡି ଡିକ୍ଲେୟାର କରି ସାରିଲେଣି ଯେ ଷ୍ଟ୍ରଙ୍ଗ ମିଲିଟାରୀ ଆକ୍ସନ ନିଆଯିବ ଯୋଉମାନେ ଏଇ ମ୍ୟୁଟିନିରେ ସାମିଲ ହେବେ। ସେ ଅଲରେଡି ଏଇଟାକୁ ଗୋଟେ ଆର୍ମ ରେବେଲିୟନର ଆଖ୍ୟା ଦେଇ ସାରିଲେଣି ଏବଂ he has already ordered for the arrest and killing of Prigozhin. ତେଣୁ ମୁଁ ଆଗରୁ ଗୋଟେ ଚ୍ୟାନେଲ ଅଧଘଣ୍ଟା ଆଗରୁ କହୁଥିଲି ଯେ ପୁଟିନ କେବେ ବି ତାଙ୍କ ବିରୁଦ୍ଧରେ ଉଠୁଥିବା ସ୍ୱରକୁ ବରଦାସ୍ତ କରିବେନି। ଯଦିଓ ପ୍ରିଗୋଜିନ ଏଇଟା ଜାଣନ୍ତି, ସେଇଥିପାଇଁ ସେ ସର୍ଟ ଅଫ ମ୍ୟୁଟିନି ଗୋଟେ ମାର୍ଚ୍ଚ ଅଫ ଜଷ୍ଟିସର ଆଖ୍ୟା ଦେଇଥିଲା ୟାକୁ, ଆଉ କହିଥିଲେ ଯେ this is against the military leaders, some military leaders in Russian military, but Vladimir Putin ସେଟାକୁ ମାନିବା ପାଇଁ ନାରାଜ।
ଶ୍ରୀଯୁକ୍ତ ମିଶ୍ର, ପୁଟିନଙ୍କ ବିରୋଧରେ ଇଏ ବିଦ୍ରୋହର କାରଣ କଣ? ଆପଣ କଣ ଭାବୁଛନ୍ତି, ୟାର ପଛରେ କଣ ରିଜନ ହୋଇଥାଇପାରେ?
ୟାର ଅରିଜିନାଲ କାରଣ ହଉଛି ଯେ ଯେତେବେଳେ ପ୍ରିଗୋଜିନ ଲେଡ୍ ଏଇ ଯୋଉ ଓ୍ୱାଗନର୍ ସେନା, ଏଇଟା ଥିଲା ଭ୍ଲାଡିମିର ପୁଟିନଙ୍କର ଗୋଟେ ପେଟ୍ ପ୍ରୋଜେକ୍ଟ, ଯୋଉଟାକୁ ୟୁଜ କରି, ଆଜ ଆନ୍ ଇନଷ୍ଟ୍ରୁମେଣ୍ଟ ୟୁଜ କରି ଭ୍ଲାଡିମିର ପୁଟିନ ରଷିଆର ଓଭରସିଜ ଅପରେସନ ଚଲାଉଥିଲେ। For instance, in Libya, in Syria, in Crimea occupation, in fueling the insurgency in Donetsk and Luhansk from 2014 ଏଇ ସେନାର ସୂତ୍ରପାତ ହେଇଥିଲା। ଏଇଟା ଗୋଟେ ସିକ୍ରେଟିଭ ଫୋର୍ସ ଥିଲା ପୁଟିନଙ୍କର। କିନ୍ତୁ ଯେତେବେଳେ ଡୋନେସ୍କ ଆଣ୍ଡ ଲୁହାନ୍ସ୍କ କୁ ଲିବରେଟ କରିବା ପାଇଁ ପଡିଲା ଫ୍ରମ ୟୁକ୍ରେନ, ସେତେବେଳେ ଏଇ ସେନାକୁ ଆଗକୁ ଆସିବା ପାଇଁ ପଡିଥିଲା ଏବଂ ଏଇଟା ଓପନଲି ଗୋଟେ ଆସୋସିଏଟେଡ ଫୋର୍ସ ହିସାବରେ କାମ କରିଥିଲା ରଷିଆର। କିନ୍ତୁ ତାପରେ ଯେତେବେଳେ ପ୍ରିଗୋଜିନଙ୍କର ପଲିଟିକାଲ ଆମ୍ବିସନ୍ସ ବଢିଲା, ସେତେବେଳେ ପୁଟିନ ଡିସାଇଡେଡ କି ଏଇ ସେନାକୁ ସେ ଡାଇରେକ୍ଟଲି ରଷିଆନ ମିଲିଟାରୀ ଅଣ୍ଡରରେ ନେଇଯିବେ। ତେଣୁ ସେଇ ଯୋଉ କଣ୍ଟ୍ରୋଲ କରିବାର ଯୋଉ ପ୍ରୟାସ ଷ୍ଟାର୍ଟ ହେଲା ଫ୍ରମ କ୍ରେମଲିନ ସାଇଡ, ସେଇଟାକୁ ପ୍ରିଗୋଜିନ ମାନି ପାରୁନାହାନ୍ତି।
ଓକେ, ନିଶ୍ଚିତ ଭାବରେ ଇଏ ବିଦ୍ରୋହକୁ କିଭଳି ଭାବରେ ପୁଟିନ ପ୍ରଶମିତ କରୁଛନ୍ତି, ଯଦିଓ ସୁରକ୍ଷା ବ୍ୟବସ୍ଥାକୁ ସେପଟେ ବଢ଼ାଇ ଦିଆଯାଇଛି ପୁଟିନଙ୍କର, କିନ୍ତୁ ପୁଟିନଙ୍କ ବିରୋଧରେ ଇଏ ଯେଉଁ ଗୋଷ୍ଠୀ, ବିଦ୍ରୋହ ଗୋଷ୍ଠୀଙ୍କର କିଭଳି ଭାବରେ ପ୍ରଶମିତ କରାଯାଇପାରୁଛି, ଚିତ୍ର ରୂପରେଖ ପରବର୍ତ୍ତୀ ସମୟରେ କ'ଣ ହେଉଛି ତା ଉପରେ ମଧ୍ୟ ନଜର।
ସେ ନିଜର ଇଣ୍ଡିପେଣ୍ଡେନ୍ସ ମେଣ୍ଟେନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ।